ଜୟ ଶ୍ରୀକୃଷ୍ଣ। ଆଜି ଏକ ସୁନ୍ଦର କଥାବସ୍ତୁ ଆଲୋଚନା କରିବା। ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କର୍ଣ୍ଣ କ'ଣ ପଚାରିଥିଲେ? ସବୁବେଳେ ପ୍ରତିଟି ମଣିଷ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରେ, କିନ୍ତୁ କେବେ ବି ଅର୍ଜୁନ ଶ୍ରୀକୃଷ୍ଣ ଆଉ କର୍ଣ୍ଣଙ୍କ ବିଷୟରେ ଥରଟିଏ ଏ ବିଷୟବସ୍ତୁକୁ ଶୁଣନ୍ତୁ, ତାହା ବହୁତ ହୃଦୟସ୍ପର୍ଶୀ। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଥରେ ମହାଭାରତ ଯୁଦ୍ଧରେ କର୍ଣ୍ଣ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, ପଚାରିଲେ, ହେ ପ୍ରଭୁ, ହେ ମାଧବ, ମୋ ସାଥିରେ ଏମିତି କ'ଣ ପାଇଁ ଏସବୁ ଘଟିଛି? ମୋର ଦୋଷ ବା କ'ଣ? ମୋ ମା ମୋତେ ଜନ୍ମ କଲା ପରେ ତ୍ୟାଗ କରିଦେଲା। କ'ଣ ଏହା ମୋର ଅପରାଧ ଥିଲା ଯେ ମୋତେ ସଂସାରରେ ଗୋଟେ ଜାରଜ ରୂପରେ ପରିଚିତ ମୁଁ ପାଇଲି? ସମସ୍ତେ ମୋତେ ଖରାପ କରି କହିଲେ। ଏହା କ'ଣ ମୋର ଭୁଲ ଥିଲା? ମୋର ଜନ୍ମ ହେବା କ'ଣ ଭୁଲ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ବୋଲି ମାନୁନଥିଲେ। ଏଥିରେ କ'ଣ ମୋର ଭୁଲ ଥିଲା? ମୋର ଏଥିରେ କ'ଣ ଭୁଲ ଥିଲା ଏ ସଂସାରକୁ ଆସି? ପରଶୁରାମ ମୋତେ ଶିକ୍ଷା ଦେଲେ, କିନ୍ତୁ ତା ସହିତ ମୋତେ ଅଭିଶାପ ମଧ୍ୟ ଦେଲେ ଯେ ମୁଁ ପ୍ରାପ୍ତ କରିଥିବା ବିଦ୍ୟା ଭୁଲିଯିବି, କାରଣ ସେ ମୋତେ କ୍ଷତ୍ରିୟ ମାନୁଥିଲେ। ଭୁଲବଶତଃ ଗୋଟିଏ ଗାଈ ମୋ ତୀର ସାମ୍ନାକୁ ଆସିକି ମରିଗଲା, ଆଉ ଶେଷରେ ମୋତେ ଗୋବଧର ଅଭିଶାପ ମିଳିଲା। ଏହା ମୋର କ'ଣ ଭୁଲ ଥିଲା? ମୁଁ କ'ଣ ଜାଣିକିରି ସେ ଗାଈକୁ ମୁଁ ମାରିଥିଲି? ଦ୍ରୌପଦୀର ସ୍ୱୟଂବରରେ ମୋତେ ଅପମାନିତ କରିକି ବାହାର କରିଦିଆଗଲା। କୁହାଗଲା ମୁଁ କାଳେ ରାଜପରିବାରର ବ୍ୟକ୍ତି ନୁହେଁ। ମୋର ଜନ୍ମ ହେବା କ'ଣ ଭୁଲ ଥିଲା ଏ ସଂସାରରେ? କୁହ ମୋତେ ମାଧବ। ଏମିତିକି ମାତା କୁନ୍ତି ମୋ ଦ୍ୱାରା ତାଙ୍କ ପୁତ୍ରମାନଙ୍କ ଜୀବନ ରକ୍ଷା ପାଇଁ ମୋତେ ନିଜ ପୁତ୍ର ବୋଲି ସ୍ୱୀକାର କରିଥିଲେ, କାହିଁକି ନା ତାଙ୍କର ସେଥିରେ ସ୍ୱାର୍ଥ ଥିଲା। କେବଳ ନିଜ ସ୍ୱାର୍ଥ ପାଇଁ ମୋତେ ଯାହା କିଛି ମିଳିଛି, ଦୁର୍ଯ୍ୟୋଧନର ଦୟା ସ୍ୱରୂପ ମୋତେ ମିଳିଛି। ଏହା ମୋର କି ଭୁଲ? ଯଦି ଦୁର୍ଯ୍ୟୋଧନ ମୋତେ ସବୁବେଳେ ମୋ ପ୍ରତି ଦୟା ଦେଖେଇଛି, ତା ପ୍ରତି ମୁଁ ତାକୁ ସାହାଯ୍ୟ କରିବା କ'ଣ ମୋର ଭୁଲ? କୃଷ୍ଣ ହସିକି ସୁନ୍ଦର ଉତ୍ତର ଦେଇଥିଲେ। ମୋର ଜନ୍ମ ଜେଲରେ ହୋଇଥିଲା। ବହୁତ ଦୁଃଖଦ, ଆଖିରୁ ଲୁହ ପଳେଇ ଆସିବା ପ୍ରଭୁଙ୍କର ବିଷୟରେ ଜାଣିଲେ। ମୋର ଜନ୍ମ ଜେଲରେ ହୋଇଥିଲା। ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୋର ଅପେକ୍ଷା କରିଥିଲା। ଯେଉଁ ରାତିରେ ମୋର ଜନ୍ମ ହୋଇଥିଲା, ସେ ରାତିରେ ମୋତେ ମୋ ମା ବାପାଙ୍କ ଠାରୁ ଅଲଗା ହେବାକୁ ପଡ଼ିଥିଲା। ତମର ପିଲାଦିନ ତ ରଥରେ ବସିକି ଧନୁବିଦ୍ୟା ଶିଖିକି କଟିଥିଲା, କିନ୍ତୁ ମୋର ପିଲାଦିନ ଗାଈ ଚରେଇକି ମୋର କଟିଥିଲା। ଜୀବନରେ କେତେ ଯେ କଷ୍ଟ ମୁଁ ପାଇଛି, ସେ କଥା ମୁଁ ହିଁ ଜାଣିଛି। ଯେତେବେଳେ ମୁଁ ଚାଲିବା ଶିଖିନଥିଲି, ମୋ ଉପରେ କେତେ ପ୍ରାଣଘାତ ହାମଲା ହେଇଛି ଯେ ମୋତେ ମାରିବାକୁ ଚେଷ୍ଟା କରାଯାଇଛି। ମୋ ନିଜ ମାମୁଁ ମୋର ଶତ୍ରୁ ଥିଲେ, ପ୍ରତି ମୁହୂର୍ତ୍ତରେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ। ତମକୁ ତମ ବୀରତ୍ୱ ପାଇଁ ଗୁରୁ ଆଉ ସମାଜଠୁ ପ୍ରଶଂସା ମିଳୁଥିଲା, କିନ୍ତୁ ମୋ ପାଖରେ ଶିକ୍ଷା ହିଁ ନଥିଲା। ବଡ଼ ହେବା ପରେ ଗୁରୁ ସନ୍ଦୀପନଙ୍କ ଠାରୁ ଶିକ୍ଷା ଗ୍ରହଣ କଲି। ତମକୁ ତମ ମନପସନ୍ଦର ଝିଅ ସହ ବିବାହ କରିବାର ସୁଯୋଗ ମିଳିଲା, କିନ୍ତୁ ମୋ ସାଥିରେ ମୋତେ କିନ୍ତୁ ସିଏ ମିଳିଲାନି ଯିଏ ମୋ ଆତ୍ମାରେ ବସିଥିଲା। ଜରାସନ୍ଧର ପ୍ରକୋପରୁ ବଞ୍ଚିବା ପାଇଁ ମୋତେ ମୋ ପରିବାରକୁ ଯମୁନାରୁ ନେଇ ସମୁଦ୍ର କୂଳରେ ରହିବାକୁ ପଡ଼ିଲା। ଦୁର୍ଯ୍ୟୋଧନ ଜିତିଥିଲେ ତାର ଶ୍ରେୟ ତମକୁ ମିଳିଥାନ୍ତା, କିନ୍ତୁ ଧର୍ମରାଜ ଅର୍ଜୁନ ଜିତିଲେ ତାର ଶ୍ରେୟ ଅର୍ଜୁନକୁ ମିଳିଲା। ଧର୍ମରାଜ ଜିତିଲେ, କିନ୍ତୁ ତାର ଶ୍ରେୟ ଅର୍ଜୁନଙ୍କୁ ମିଳିଥିଲା। କୌରବମାନେ ସେମାନଙ୍କ ହାର ପାଇଁ ମୋତେ ଉତ୍ତରଦାୟୀ କଲେ। ହେ କର୍ଣ୍ଣ, କାହାର ଜୀବନ ଏହି ସଂସାରରେ ସଂଘର୍ଷବିହୀନ ହେଇନଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି କମି ଥାଏ। ପ୍ରତିଟି ମଣିଷ ଘାତ ପ୍ରତିଘାତ ଦେଇ ଜୀବନର ସଂଘର୍ଷ କରିଛି। ଉଠାଣ ଗଡ଼ାଣ ଦେଇ, ଦୁଃଖ ସୁଖ ଦେଇ ସେ ଅତିକ୍ରମ କରିଛି। ସତ୍ୟ କ'ଣ ଆଉ ଉଚିତ କ'ଣ, ଏହା ଆମେ ଆମ ଆତ୍ମା ଆଉ ବିବେକକୁ ପଚାରିକି ନିର୍ଣ୍ଣୟ ନେବା ଯେ ଏ କଥାରୁ କିଛି ଫରକ ପଡ଼ୁନି ଯେ କେତେଥର ଆମ ସହିତ ଅନ୍ୟାୟ ହେଉଛି, କେତେଥର ଆମେ ଅପମାନିତ ହେଉଛେ। ଏଇଥିରୁ ମଧ୍ୟ କୌଣସି ଫରକ ପଡ଼େନି କି କେତେଥର ଆମ ଅଧିକାରରୁ ଆମେ ବଞ୍ଚିତ ହେଉଛେ। ଫରକ କେବଳ ଏତିକି ଥାଏ ଯେ ଆମେ କେମିତି ସେ ସବୁର ସାମ୍ନା କରୁଛେ। ସବୁ ପରିସ୍ଥିତିରେ ଆମକୁ ଉଚିତ ମାର୍ଗରେ ଚାଲିବା ଉଚିତ। ଯେତେ ଖରାପ ପରିସ୍ଥିତି ଥାଉ ନା କାହିଁକି, ଆମକୁ ସର୍ବଦା ଆମ ଆତ୍ମା ଆଉ ବିବେକକୁ ପଚାରିକି କର୍ମ କରିବା ଉଚିତ, କାରଣ ଅନ୍ୟାୟର ସାଥ ଦେବା ମଧ୍ୟ ଅନ୍ୟାୟ କରିବା ସହ ସମାନ ହୋଇଥାଏ।
ମଣିଷ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ। ଯଦି ଭଗବାନଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଆସିଛି, ଯଦି ସେ ପ୍ରତିଟି ଦୁଃଖକୁ ସୁଖ ରୂପେ ଭାବି ଜୀବନ କାଟିଛନ୍ତି, ଆମେ ତ ନିମିତ୍ତ ମାତ୍ର। ମଣିଷ ଜନ୍ମ ଶ୍ରେଷ୍ଠ ଜୀବନ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ତ କିଛି ବି ନଥିଲା। ଜନ୍ମ ହେଲା ଦିନଠୁ କେତେ ଦୁଃଖ ତାଙ୍କ ସାଥିରେ କଟିଛି, ସେ କଥା ସେ ହିଁ ଜାଣିଛନ୍ତି। ଆମକୁ ତ ଭଗବାନ ବହୁତ କିଛି ଦେଇଛନ୍ତି। ସବୁବେଳେ ନିଜ ଖୁସି ହୁଅନ୍ତୁ। ଯେତିକି ଭଗବାନ ଦେଇଛନ୍ତି ସେଥିରେ ଖୁସି ହେଇ ଜୀବନ କାଟନ୍ତୁ। ଅନ୍ୟ ସହ ଖୁସି ବାଣ୍ଟନ୍ତୁ। ଅନ୍ୟ ପ୍ରତି ଦୟା, କ୍ଷମା, ଭଲ ପାଇବା, ଶ୍ରଦ୍ଧା, ସ୍ନେହ ହୃଦୟରେ ରଖନ୍ତୁ। ତୁଣ୍ଡରୁ ମଧୁର ବଚନର କରନ୍ତୁ। ସବୁବେଳେ ମିଠା ମିଠା କଥା ଅନ୍ୟକୁ କୁହନ୍ତୁ। କେବେ କାହାକୁ କଟୁରେ ପ୍ରହାର କରନ୍ତୁ ନାହିଁ। ଏ ଶରୀର କ୍ଷଣିକ ମାତ୍ର, ଏ ଜୀବନ କ୍ଷଣିକ ମାତ୍ର। ପ୍ରଭୁଙ୍କ ନାମ ଧରି ଜୀବନ କାଟନ୍ତୁ। ଶେଷ ନିଶ୍ୱାସ ଥିବା ଯାଏ ଜୀବନରେ ଶତ ଚେଷ୍ଟା କରନ୍ତୁ କେବେ କାହାକୁ କଷ୍ଟ ନ ଦେବା ପାଇଁ। ଜୟ ଶ୍ରୀକୃଷ୍ଣ।